ଚାଲୁନ, କ'ଣ ଗୋଟେ ଏମିତି ହଉଛ ଟୋକା ଗୁଡ଼ା, ଚାଲ ଟିକେ ଜଲ୍ଦି।
କ'ଣ ଭାଇ, କି ମିଟିଂ କରିବ ଯେ ମୁଁ ଆଉ ଚାଲି ପାରୁନି ଭାଇ ଓ।
ଆଉ ଟିକେ ଆଉ ଗୋଟେ ଜାଗା ଦେଖିକି ବସିବ।
କି କଥା ଏମିତି ଅଛି ଯେ ଭାଇ, 3 କିଲୋମିଟର ମତେ ଚଲେଇ ଚଲେଇ ଆଇଲାଣି।
ଡରି ଯାଉଛୁ।
ଟୋକା ହେଇକି ତମେ ଦେଖୁଛ ପେଟଟି, କ'ଣ ଆଉ ଚାଲି ହବନି।
ଆରେ, ଏଇଠି ବସି ପଡ଼ିଆ, ଭଲ ଜାଗାଟା ତ।
ଏଇଠି ଭଲ ଜାଗାଟା ଅଛି।
ଭଲ ଜାଗା, ଏଇଠି ବସି ପଡ଼ିଆ ଆଉ।
ଚାଲ।
ହେଲା, ମଶା ଫସା କାମୁଡ଼ି ଟିକେ ବସି ପଡ଼ିଆ ଆଉ, ବସି ପଡ଼ିଆ ଆଉ କ'ଣ।
ଏଇଠି ବସି ହେ ବୋପାଲୋ।
କିଏ ଛେରି ଦେଇଛି ରେ? ଛେରି ଦେଇଛି ବା।
ଛେରି ଦେଇଛି।
ହୁଁ, ଖାଲି ବୁଟ ଡାଲିର ହଜମ ହେଇନି ଲୋ ଭାଇ।
କି ଦୁର୍ଗନ୍ଧ!
ନାଇଁ ନା, ଆଉ ଗୋଟେ ଭଲ ଜାଗାକୁ ନେଇକି ଚାଲ।
ଆଗକୁ ଟିକେ, ସେ ଆଗକୁ ଯିବା।
ଏତେ ବାଟ ଚଲେଇ ଚଲେଇ ଆଇଲ।
ଚାରେ, କି ଗନ୍ଧ ହେଲାଣି, ଚାଲ। ଆଉ ଟିକେ ଆଗକୁ ପଳେଇ ସେଇପଟେ ଭଲ ଜାଗାଟା ଅଛି, ସେଠି ଟିକେ ଯିବା ଆଉ।
ତମେ କୁଦିଦେଲ ନା କ'ଣ?
ନାଇଁ, କୁଦିନି ରେ।
ଲାଗିଯିବ ତ ଗୋଡ଼ରେ।
ଏଇଠି ଭଲ ଜାଗାଟା ଅଛି, ଏଇଟା ବସି ପଡ଼ିବା ଆଉ।
ଏଇଟା କେତେ ବଢ଼ିଆ ଜାଗା କହିଲୁ, ପୁରା ନେଇକି ବସେଇ ଦଉ ଡାଲମା ଉପରେ ଆଉ।
ନାଇଁ ଯେ, ମୁଁ କ'ଣ ଜାଣିଛି ଆଉ।
ଜାଗା ନା ବେଶୀ ଲୋକ ଏଠି ସୁନସାନ ଜାଗାଟା, ବସି କଥାବାର୍ତ୍ତା ଲେଖି ଶୁଣିବାର ନାହିଁ।
ପ୍ରକୃତି ସେଇଆ ଆଉ।
ବନ୍ଧ, ଏଇଠି ବସି ପଡ଼ିବା। ଗେଟ୍ ବି ବନ୍ଦ ଅଛି, ହେଲା, ଏଇନା ଖୋଲିନି, ଆରାମସେ ବସିକି ଟିକେ କଥାବାର୍ତ୍ତା ହେଇପାରିବା।
ଓହୋ, ହେ ପ୍ରଭୁ।
ଭଗବାନ, ହେ ପ୍ରଭୁ।
ରକ୍ଷା କର, ରକ୍ଷା କର, ରକ୍ଷା କର। ଓହୋ।
ଆଉ ସେତେବେଳେ ଦୌଡ଼ୁଥିଲେ, ଯେଉଁ ସବୁ ବୟସ ଥିଲା, ଆଉ ଏ ବୟସ ନାହିଁ। ଟିକେ ଚାଲିଗଲା ପରେ ମାରିଦେଲାଣି ମଣିଷ, ବାର୍ଦ୍ଧକ୍ୟ ମାରିଦେଲା।
ସବୁ ତ ବିଷ ଖାଇଲେ, ଆଉ ସେ ଖାଦ୍ୟରେ କ'ଣ ବଳ ଅଛି?
ହଉ।
ହଉ, ବୁଝିଲ ଭାଇ, ଆଉ ଟାଇମ୍ ଲସ୍ କରନି। ଯେଉଁ କାମ ପାଇଁ ଡାକିଛ ଟିକେ ଆଲୋଚନା କରିଦେଲ, ମୁଁ ଟିକେ ଶୁଣିଦିଏ ଆଗ।
କ'ଣ ଆଲୋଚନା, କ'ଣ କଥା କ'ଣ ସା? ଏଇ ମୋବାଇଲଟା ବନ୍ଦ କର। ଦେଖ ସାଙ୍ଗମାନେ, ମୋ କହିବାର କଥା କ'ଣ ଯେ ଆମର ଯେଉଁ ସାଙ୍ଗସାଥି ଗୋଟେ ଥିଲେ, ସିଏ ଏବେ ଯାଇ କେଉଁଠି ଦିଲ୍ଲୀ, କେଉଁ ବମ୍ବେ, କେଉଁ ବାଙ୍ଗାଲୋର ଶଳା ଯାଇ କାମ କରୁଛନ୍ତି। ସେ ଶଳା ଗୁଡ଼ା ମାସକୁ ମାସ ଯେଉଁ ପୁଳା ପୁଳା ଟଙ୍କା ପଠାଉଛନ୍ତି, ତ ତାଙ୍କ ପଇସା ଗୁଡ଼ା ଦେଖି ଆମ ଘର ଲୋକମାନେ ସେ ଆଖିଟା ତାଙ୍କୁ ବି ଆମ ଉପରେ ପଡ଼ିଯାଉଛି, କାହିଁକିନା ଆମେ ଘରକୁ କିଛି ଦେଇପାରୁନୁ। ପ୍ରତ୍ୟେକ ଘରବାଲା ଚାହାନ୍ତି ଆମ ପୁଅ ଯାଇ କିଛି ରୋଜଗାର କରି ଆମ ଘରକୁ ଚଳାଉ, ଆମ ମା ବାପାମାନେ ସେୟା ଚାହୁଁଛନ୍ତି।
ଆରେ, ସାଙ୍ଗସାଥି ମାନେ ସେ ଲଙ୍କା ବିଲଙ୍କାରେ କାମ କଲେ ବୋଲି କଣ ମୁଁ ଯାଇ ବଙ୍ଗୋପଦେଶରେ କାମ କରିବି? ମୁଁ ପଛେ ଏଇ ଟଙ୍କିକିଆ ଚାଉଳକୁ ଶୁଖୁଆ ପୋଡ଼ି ଖାଇବି, ହେଲେ ଗାଁ ଛାଡ଼ି କୁଆଡ଼େ ଯିବିନି।
ବୁଦ୍ଧ ପାଗଳ। ଆରେ, ଏ ଗାଁର ହୁଡ଼ା ତଳେ ଝାଡ଼ା ବସିଲେ ଏତିକି ଶାନ୍ତି ଅଛି, ସହରରେ ଲକ୍ଷେ ଟଙ୍କା କଲେ ସେଠି ଶାନ୍ତି ନାହିଁ। ମୋ ସେଠି ଯାଇକି ଝାଡ଼ା ବସିବାର ନାହିଁ, ସେଠି ଟୁକିନା କଲେ ଢୁଙ୍କିନା ଶୋଇବ। हम गांव छोड़ के जाएंगे नहीं। पैसे के लिए हमारा गांव को शहर का आगे झुकेगा नहीं साला।
କଥାଟା ନ ଶୁଣିକି ଝୁକେଗା ନାହିଁ ସାଲା। ଅଲ୍ଲୁ ଅର୍ଜୁନ ନା ଗଲ୍ଲୁ ଅର୍ଜୁନ? ମୁଁ କ'ଣ କହୁଛି କଥାଟା ଶୁଣ, ଝୁକେଗା ନାହିଁ ସାଲା।
ଏ ବାବୁ, ଏ ବାବୁ, କିଛି ଦିଅ ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ। ଏ ମା, ଏ କ'ଣ ଦିଟା ଦେ। ଯା ହଉ ମା, ତୋର ଭଲ ମଙ୍ଗଳ ହଉ ମା, ଭଲ ମଙ୍ଗଳ ହଉ, ଭଗବାନ ତୋତେ ଭଲରେ ରଖନ୍ତୁ। ବାବୁ, କିଛି ଦିଅନ୍ତୁ ବାବୁ, 5 ଦିନ ହେଲା କିଛି ଖାଇନି। ଛୋଟ ଲୋକ ବାବୁ, ଟିକେ ସାହାଯ୍ୟ କରନ୍ତୁ।
ଭଲରେ ରୁହ, ଭଗବାନ ତମ ମଙ୍ଗଳ କରନ୍ତୁ।
ଆପଣଙ୍କର ବି ଭଗବାନ ମଙ୍ଗଳ କରନ୍ତୁ ବାବୁ, ଆପଣ ଭଲରେ ରୁହନ୍ତୁ। ବାବୁ, ବାବୁ, ଏ ଛୋଟାକୁ କିଛି ଦିଅ ବାବୁ, 5 ଦିନ ହେଲା କିଛି ଖାଇନି ବାବୁ। ବାବୁ ଦିଅ, କିଛି ଦିଅ, ଦିଅ ବାବୁ। ଏ ବାବୁ, ଦିଅ ବାବୁ।
ଶଳା, ଆମେ 5 ଦିନ ହେଲା ଖାଇନୁ, ଭିକାରୀ, ବଡ଼ ଭିକାରୀ।
ତୋତେ ଆମେ ଦବୁ ନା ରେ।
କିଛି ଦିଅ ବାବୁ, 5 ଦିନ ହେଲା କିଛି
ଆରେ ଭାଇ, ବାଟ ଘାଟରେ ବିଡ଼ି ଖାଇନି, ମୋ ମୁଣ୍ଡ କାମ କରୁନି। ଖଣ୍ଡିଆ ବିଡ଼ିଟେ ମିଳୁନି।
ବାବୁ ଦିଅ।
ଆବେ ଯା।
ବାବୁ।
କ'ଣ ବାବୁ ବାବୁ ହଉଛୁ କହିଲୁ? ଶଳା, ଆମେ ଗୋଟେ ଟେନସନରେ ବଇଛୁ, କ'ଣ କେମିତି ବେପାର କରିବୁ, ଟଙ୍କାଟା ନାହିଁ।
ଖାଇବାକୁ ନାହିଁ ଶଳା।
ଦେଖି ଦେଖି ଏଠିକି ଆଇଲୁ।
କିଣିବାକୁ ପଇସା ନାହିଁ।
ଏଇ ଦେଖ ଦେଖ ଦେଖ।
200 ଟଙ୍କା ଆଣ ଶଳା, ତାଠୁ ଖାଇବା ଏତେ।
ଶଳା, 200 ଇନକମ୍ କରିସାରିଲେ 5 ମିନିଟରେ, ଆମେ ଦେଖିଛେ ଏଇଠି ସାଟିଆକୁ।
କହୁଛ କ'ଣ, 200 ଟଙ୍କା ନେଇ ଆସ, ଗୋଟେ ନେଇ ହେଇଯିବ ଆମର।
ସକାଳୁ 500 600 ଇନକମ୍ କଲାଣି, ପୁଣି ବାବୁ। ଶଳା, ଆମ ପାଖରେ ବିଡ଼ି ଖାଇବାକୁ ପଇସା ନାହିଁ।
ଆରେ ଭାଇ, ତୁ ସତରେ ପଇସା ମାଗିକି ଆଣିକି ରୋଜଗାର କରିଛୁ ନା କାହାଠୁ ଭିଡ଼ି ଆଣିଛୁ ବେ?
ନାଇଁ ଭାଇ, ଛୋଟା ଲୋକ।
100।
ଭିଡ଼ି କାହାକୁ ଆଣିବି?
200, 300।
ଭାଇ, ଇଏ କ'ଣ କରୁଛ ଭାଇ?
ତୁ ଏଇଠି ସକାଳୁ 500 600 ଟଙ୍କା ରୋଜଗାର କରିକି ପୁଣି ଆସିକି ଆମକୁ ଭିକ ମାଗୁଛୁ। ତୁ ଆମକୁ ମାଗୁଛୁ ନା କମେଣ୍ଟ କରୁଛୁ ବେ? ଯା।
ଭାଇ, ନଦବ ନାହିଁ, କାହିଁ ବ୍ୟବହାର ଖରାପ କରୁଛ? ମଣିଷ ପ୍ରତି ଟିକେ ଦୟା କର ଭାଇ।
ଆମେ ରୋଜଗାର ଟଙ୍କାଟା କରିପାରୁନୁ, କେଉଁ ଭଳିଆ ବସିଛୁ, କେଉଁ ଭଳିଆ ଦରିଦ୍ର ହିସାବରେ ଭିକ ମାଗୁଛେ ସେ ଆମ ପାଖରେ। ସାର୍, ଏତିକି ଟଙ୍କା ଆମ ମାସ ଲାଗିବ ବୋଧେ କମେଇବାକୁ। ଆରେ, କ'ଣ କିଛି ଦେଖି ବୁଝିଲ ନା ନାହିଁ? ଆମେ ଯଦି ଏଇଭଳିଆ କିଛି କରିକି ରୋଜଗାର କରିବା।
କିଏ ସେ ବୁଲି ବୁଲିକା ଏରା କ'ଣ ଏମିତି ମାଗିବ କହିଲ? ମୁଁ ତ ବୁଲିକି ମାଗିପାରିବିନି, କାରଣ ମୋ ଅବସ୍ଥା ଯେଉଁ ଭଳିଆ, ମୁଁ ଏଡ଼େ ସିଆଡ଼େ ଚାଲିକି ବୁଲିକି ମାଗିପାରିବିନି।
କଥା କ'ଣ କି, ସିଏ ସିନା ବୁଲି ବାଲିକି ମାଗୁଛି, ଆମେ କ'ଣ ତାକୁ ଦେଇ ଚୋରି କରୁଛୁ ବୋଲି କ'ଣ ସେଇଭଳିଆ ଚୋରି କରିବା? ଆମେ ଟିକେ ଭେରାଇଟି ପ୍ରକାର ଚୋରି କରିବା ନା ଆଉ।
ଭେରାଇଟି?
ଭେରାଇଟି। ସିଏ ଗାଁ ଦୁଆର ସବୁ ଘର ଦ୍ୱାର ବୁଲିକି ମାଗୁଛି, ଆମେ ଗୋଟେ ଜାଗାରେ ବସିକି ମାଗିବା।
ଗୋଟେ ଜାଗାରେ ମାନେ କୋଉଠି କୋଉଠି?
ଆରେ, ଆମେ ଏଇ ଗାଁ ଠାରୁ ଆଉ ଟିକେ ଦୂରକୁ ଯିବା ଭାରି। ଆମେ ସେପଟ ସାହି ମନ୍ଦିର ମାଗିବା। ଆମେ କ'ଣ ଏଇ ଗେଟଅପ୍ରେ ଟିକେ ଗେଟଅପ୍ ଚେଞ୍ଜ କରିଦେବା, ମେକଅପ୍ରେ ଏମିତି ହେଇଯିବା ଯେ ଶଳା ନିଜ ଘର ଲୋକ ପାଇଁ ଆମକୁ ଭିକ ଦେଇକି ଯାଉଥିବେ କି ଜାଣିପାରିବେନି ଆମ ପୁଅ ବସିକି ମାଗୁଛନ୍ତି ବୋଲି, ହେଲା।
ଆରେ ହେ, ତମେ ଦିଟା ସିନା ଭିକାରୀ ଭଳିଆ ଦେଖାଯାଉଛ, ତମକୁ ଲୋକ କେହି ଚିହ୍ନି ପାରିବେନି। ଶୁଣା, ମୁଁ ତ ରାଜା ଛୁଆ ଭଳିଆ ଦେଖାଯାଉଛି।
ଶଳା, ଆମେ ଭିକାରୀ ଛୁଆ ଦେଖାଯାଉଛୁ, ଇଏ ଭାରି ରାଜା ପୁଅ। ନିଜକୁ ନିଜ ଟିକେ ହଁ ନା, ବାଡ଼ିଟା କୋଉ ପଟୁ ଘଡ଼ି କରିଦେଇ ଜାଣିଛୁ ଟିକେ ଏକା ଖେଚି ହେଇଯିବ।
ଭାଇ, ରାଗନି, କଥା କହ।
ଜାଣିଲ ଭାଇ?
ହଁ।
ତମେ ସିନା ଭିକାରୀଟାକୁ ସହଜରେ ଭାବୁଛ ଭିକାରୀ ବାଲା ବୋଲି, ଏଇ ଭିକାରୀ ଭିତରେ କେତେ କୋଟିପତି ଅଛନ୍ତି ଜାଣିଛ? ୱାର୍ଲଡର ନମ୍ବର 1 ର୍ୟାଙ୍କରେ ପୁଣି ଅଛନ୍ତି। ଆରେ, ବମ୍ବେରେ ଶୁଣିଥିବେ ହାଲକା କଥା, ଗୋଟେ ଇଏ ଭିକାରୀ ପାଖରେ ଏତେ ପଇସା ଯେ ସିଏ ଶଳା BMW, Audi, Mercedes କାରରେ ତା ପାଖରେ ଅଛି। ଆଉ ପୁଣି 2 BHK 3 BHK apartment ତାର, ପୁଣି ଗୋଟାଏ ନୁହଁ, 3 4 5ଟା ମାଣ୍ଡୁରେ ବା ଧରିକି ବୁଲୁଛି ପୁରା ହେଲା। ଦିନରେ ଏଇ ରୋଜଗାର, ରାତିରେ ସେପଟେ ରୋଜ ବେପାର।
ଆଉ ମୁଁ ତ ସେଇ କଥା କହୁଛି, କାଲିଠୁ ବେପାରଟା ଷ୍ଟାର୍ଟ କରିଦେବା।
ଭାଇ, ମୁଁ ଗୋଟେ ବୁଲେଟ ଆଉ ଗୋଟେ ମାଣ୍ଡୁ ପଟେଇ ପାରିବି ତ?
ଆରେ, କାଲିଠୁ ଆଗ ବେପାରରେ ଯୋଗ ଦେ।
କ'ଣ କହୁଛ, କାଲିଠୁ ବିଜନେସ୍ ଷ୍ଟାର୍ଟ ତ?
କାଲିଠୁ ବିଜନେସ୍ ଷ୍ଟାର୍ଟ କରିଦେବା ଯେ ତା ପାଇଁ ଛିଣ୍ଡା ଲୁଙ୍ଗି ଆଉ ଛିଣ୍ଡା ଗଞ୍ଜି ଆଉ ଏଇଠି କୁକୁର ଖିଆ ବେଲା ଗୋଟେ ଗୋଟେ ଯୋଗାଡ଼ କରିବ।
କଟରା କଟରା।
କଟରା କଟରା। କାଲିଠୁ ସେତକ ଧରିକି ଆରଗା ମନ୍ଦିରଟେ ଭେଟ ଭେଟି।
ହେଲେ ତୁ ମୋ ପାଇଁ ନେସୁ, ମୋ ପାଖରେ ନାହିଁ ଏଗୁଡ଼ାକ।
ନାଇଁ, ସେ କଥା କହନି, ଯଦି ତୋ ପାଇଁ ଆଣିବି
ଆରେ, ତମ ଘରେ ଦି ଚାରିଟା କୁକୁର ଅଛନ୍ତି ମୁଁ ଜାଣିଥିଲି।
ତାହେଲେ ମୁଁ ତିନିଟା ବେଲା ନେଇ ଆସିବି।
ବାସ୍, ସେଇ ଜଗ ଦି ତିନିଟା ନେଇ ଆସିବୁ, ଗଲା ସଇଲା ଆଉ।
ନାଇଁ।
କାଲି ସକାଳେ ମନ୍ଦିରରେ ଭେଟା ଭେଟି।
ଆରେ ନେଇ ଆସିବୁ।
କଷ୍ଟ୍ୟୁମ୍ ପାଇଁ ମୋ ପାଖରେ ଅଛି, ତୁ ଜାଗାଟା ନେଇ ହାରି। ମୋ ଘରେ ଛେଡ଼ା ପ୍ୟାଣ୍ଟ ସାର୍ଟ ବହୁତ ଅଛି, ମୋ ପାଇଁ ଆ ପାଇଁ ନେଇଯିବି, ଇଏ ରାଜକୁମାର ହିରୋ।
ଆଏ ହୋ, ବୁଝିଲି, ତମ ଗାଁରେ ଯୋଉ ତୁଠ କାଲି ହେଇଥିଲା, ସେଇର ଯୋଉ ଫୋପାଡ଼ିଛନ୍ତି ସେଇଆକୁ ଆଣିବ ବୋଧେ ଆଉ।
ତୁ ତାହେଲେ ଦେଖି ଦେଇଛୁ ବୋଧେ ଆଉ। ହେଲା ଆଉ। ଠିକ ଅଛି, ଠିକ ଅଛି।
ହଉ ଚାଲ, ବେଷ୍ଟ ଅଫ ଲକ୍ ହେଲା କାଲି ପାଇଁ।
ଏଇ ଯାହା ଘରେ କାହାକୁ କହିବନି ଯେମିତି ଏସବୁ କଥା ନ ଜାଣେ। ନୂଆ ବେପାର ନା, ଶଳା କିଏ ବାଧା ଦେଇଦବ ପୁଣି ସଇଲା।
କହିବିନି।
ନାଇଁ, ଶୁଣ।
କୁକୁର ଖିଆ ବେଲାରେ ଖୁଆଇବ, ଘରେ ପୁଣି କହିବିନି।
ରୁହ ରୁହ।
କୁକୁର ବେଲା ପଇସା ନେଇକି କଣ ଘରେ ଦେ?
3ରୁ 4 କାନ ନ ହୁଏ। ଚାଲ।
Day 2.
ଦେଖିଲି କେମିତି ଦେଖାଉଛି? ଏଟା ମୋ ଥାଳି ବେ। ତମଟା କୋଉଠି କ'ଣ ବେ, ତୁ ଧାନ ମାଗୁଥିଲୁ ନା ଚାଉଳ ମାଗୁଥିଲୁ?
ଆରେ, ଏଇଟା ମୋ ପୁଅର କ୍ଷୀର।
ଦେଖ, ଆମ କୁକୁର ଖାଉଥିଲା, ମୁଁ ନେଇକି ଆଇଛି। ମୁଁ କହିଲି, ଆଜି ତୁ ଖାଇବୁ ନା ଆଜି ମୁଁ ଖାଇବି?
ଆରେ ହେ, ଆରେ ଇଏ ଶୁଣ,
ଇଏ କଣ?
ଇଏ କଣ ଶ୍ୱଶୁର ଘର ଗଲା ଭଳିଆ କଣ ପାଉଡରକୁ?
ଇଏ କଣ ଏଟା?
ଟିକେ କାଢେ କାଢେ କାଢେ।
ଆରେ ଦେଖ ମ ବାବୁ, ଏ ବାବୁ।
ଏ ପୁରା ପୁରା ଭିକାରୀ ସାଙ୍ଗ, ଜାଣିଲୁ, ପୁରା ଭିକାରୀ। ଆଉ ମୁଁ କେମିତି ଦେଖାଯାଉଛି?
ଖାମଦାନୀ ବିକାଳ ଦେଖାଉଛି, ପୁରା ଖାମଦାନୀ ବିକାଳ ଦେଖାଉଛି, ଖାମଦାନୀ।
ଭିକାରୀ ଆଉ।
ନା ନା, ତୁ ସବୁ ଠିକ ଅଛି ଯେ, ତୁ ଏଇ ଇୟରଫୋନ କାଢେ।
ହଉ, ଠିକ ଅଛି।
କାଢେ କାଢେ କାଢେ।
ଆଉ ରେଡି, ଜଲ୍ଦି ଆରେ ଗୋଟେ କାମ କରିବା, ଶୁଣୁନ, ଗୋଟେ ଟିକେ ରିଲ୍ସ ବନେଇଦେବା କି? ଯୋଉ ଗେଟଅପ୍ରେ ଆଉ ତ ମିଳିବନି, ଆମେ ଅଲଗା ପୁରା ଗେଟଅପ୍ ଲାଗୁଛେ।
ହଁ, ବଢିଆ ଲାଗିବ, ବଢିଆ ଲାଗିବ।
ଭାଇ, ବଢିଆ।
ଟିକେ ବନେଇଦେଲୁ।
କୋଉ ଗୀତ, କୋଉ ଗୀତ କହ?
ମୋର ଜାନୁ ତମେ ଚମକୁଚ ଚମକ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ତମ ବିନା ରସବତୀ ନାହିଁ ଆମ ଅନ୍ୟ ଗତି, ଚକା ଜନ ତମେ ତ ଯାଉ ଯାଉ ଜଳୁ ଚାଲ ବାକି।
ଆଉ ମୁଁ ହାଲିଆ ହେଇଗଲି ନାଚ।
ଏ ହେ, ସେ ଜିନିଷ ବନ୍ଦ କଲ।
ଠିକ ଟିକେ ଥାଉ, ବନ୍ଦ।
ବନ୍ଦ କଲ। ଆଉ କାମ ଉପରକୁ ଧ୍ୟାନ ନା।
ଭିକ ମାଗିବା ନା ରିଲ୍ସ କରିକି ଆମେ ହାଇଲାଇଟ୍ ହେଇଯିବା।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି।
ଏତିକି ବହୁତ ହେଇଗଲା। ଗୋଟେ କାମ କରିବା ବର୍ତ୍ତମାନ। ତୁ ଗୋଟେ କାମ, ତୋ ଚେହେରା ଯେମିତି, ତୁ ଖାଲି ଏମିତି ଏମିତି ତା କୁକୁଡ଼ା ଭଳିଆ।
ଦେଖିଲୁ କେମିତି ହଉଛି, ଦେଖିବୁ ମତେ।
ଶଳା, ମସ୍ତ ହଉଛି ରେ।
ଆରେ, ଆଗକୁ ବାହାରି ପଡୁଛି। ଠିକ ଅଛି, ସେତିକି ଚଳିବ। ଦେଖେ, ମୋର ତ କିଛି ହବା ଭଳିଆ ଜିନିଷ ନାହିଁ, ମୁଁ ପୁରା ଟୋଟାଲ।
ମୁଖ ପାଟି ଯା।
ମୋ ପେଟ ପୋଡ଼ିଯାଏ ଭିକ ପାଲରେ, ମୋ ପେଟ ପୋଡ଼ିଯାଏ ଭିକ ପାଲରେ, ଷାଠିଏ ପଉଟି।
ଏଇଠି ନା ବସି ପଡ଼ିଲେ ଭଲ ହବ, କାହିଁକିନା ଲୋକ ଯିଏ ଆସିବେ
ଖରାରେ ବସିବ ଏଠି।
ସିଧା ହେଇଯା।
ଏଇଠୁ ଆସିବେ ମାନେ ଗେଟ୍ରୁ ଆସିବେ, ଏଇଠୁ ଏଣ୍ଟ୍ରି କରି କେହି ନାହାନ୍ତି, ଏଇଠି ବସି ପଡ଼ିବା।
ସେପଟ ଜାଗାଟା
ଆମକୁ ଆଗେ ପଇସା।
ହଁ, ନା, ନା।
ନା, ଶୁଣୁ, ତାର ହାତ ଭଙ୍ଗା ଜିନିଷଟା ସେ କରିବ, ସେ ସେଇପଟୁ ବସୁ, ତୁ ଏଇପଟୁ ବସିବୁ, ମୁଁ ମଝିରେ ବସି ପଡ଼ିଲି ହେଲା। ସେପଟେ କେହି ନାହାନ୍ତି, ଜାଗା ମାଡ଼ି ବସୁ, ଆଉ କିଏ ଆସିକି ଶଳା ଜାଗା ମାଡ଼ି ବସିବ ନା, ସରିଯିବ କଥା ପୁଣି, ହେଲା।
ଗରମ ଲାଗୁଛି ମ।
ଏସି ଗୋଟେ ଲଗେଇଦବା ନା।
ଆଣିବା ଫ୍ୟାନ୍ଟା ଆଣିବା, ନହେଲେ ଭଡ଼ା ଆରଥର ଆଇଲେଠୁ ଗୋକୁଳ ଦାଦରୁ କହିଦିବି ଟେଣ୍ଟ ହାଉସ୍ ଦୁଇଟା ଫ୍ୟାନ୍।
ନାଇଁ, ଷ୍ଟାଣ୍ଡ ଫ୍ୟାନଟା ଆଣିକି ଆସିବା ଏଥର।
ଠିକ।
ଆଉ ଗୋଟେ ଭାବୁଥିଲି ପୋଲ ଫୋଲ ପଛପଟେ ଲାଗି।
ଏତେ ପଛରେ କାହିଁ ବୁଝିବ? କଣ ଗାଁ ଭୋଜି ଖାଇବ ନା ଗୋଡ଼ା ତ ଲମ୍ବେଇକି ଆଗକୁ?
ଦେଖୁଛୁ, ମୋଟା ଲୋକଟା ଭିକ ମାଗିବାକୁ ବସି ପାରୁନି।
କୋଉ ଗୀତ ପକେଇବା? ମୋର ତ ସବୁ ଆଲବମ୍ ଗୀତ ମନେ ପଡ଼େ।
ଡିଜେ ଗୀତ ବଜେଇବୁ।
ଶୁଣ, ମୁଁ ଗୋଟେ ବଢ଼ିଆ ଗୀତଟା ଗାଉଛି। ମୋ ପେଟ ପଡ଼ିଯାଏ ମୋ କବି କଳରେ, ପେଟ
ପଉଟି ରାନ୍ଧୁ
ପଡ଼ିଯାଏ।
ବଡ଼ ଦେଉଳିଆ ବନ୍ଧୁ। ଆରେ, ତୁ ଯୋଉ ଗାଉଛୁ ବାବା, ମୁଁ 4 ଦିନ ହେଲା ଖାଇନି, ମୋ ପେଟ ପୋଡ଼ି ଯାଉଛି ଭୋକ ଉପାସରେ। ତୋ ପେଟଟା ତ ଯୋଉ ଭଳିଆ ଦେଖାଯାଉଛି, 6 ମାସ ଲୋଡ଼ କରିକି ଖାଇବା ହେଇଛୁ। ତୋତେ କିଏ ଦବ ଭିକ ଦବ ବାବା କହିଲୁ?
ତା ମାନେ ତମେ କହୁଛ ମୁଁ ଭିକ ମାଗିବି ବୋଲି ମୋ ପେଟ ବାହାରିବନି?
ନା।
ତା ମାନେ ମୁଁ ଖାଇବିନି?
ନା।
ତା ମାନେ ମୁଁ ଝାଡ଼ା ଯିବିନି?
ନା।
ତା ମାନେ ମୁଁ ପାଡ଼ିବିନି?
ନା।
କଣ ନା ନା? ଓହୋ, ପେଟଟା ଗ୍ୟାସ୍ ହେଇଗଲେ ପାଡ଼ି ଦିଅ।
ଭିକାରୀ ଛୁଆ କି ଦୁର୍ଗନ୍ଧ ପାଡ଼ ବାଢୁଛୁ ବେ। ହୁଁ, ଆଉ ବସି
ଏଡ୍ସ ହେଇଯିବ ରେ ଶଳାଟି, ଶଳା ବସେଇ ଦବୁନି ଜଣା ପଡ଼ିଲାଣି।
ମୁଁ କ'ଣ ସନି ଲିଓନ ପାଖକୁ ଯାଉଛି ଯେ ମୋତେ ଏଡ୍ସ ହେଇଯିବ?
ଅବେ ଏଇ ବାଡ଼ିକି ତ ନଡ଼ିଆ ଫଟେଇ ଦେବି ଆଉ।
ଭାଇ, ଭୁଲିଗଲା।
ଏଠିକି ଭିକ ମାଗିବାକୁ ଆସିଛୁ ନା ଗାଁ ଗଣେଶ ପୂଜା ପେଣ୍ଡାଲ ଏଠି ନାଚୁଛୁ ବସିକି?
ମୁଁ କ'ଣ କରିବି? ମୁଁ କ'ଣ କରିବି? ସେ ଗାଁରେ ଯୋଉ ଗୀତଟା ପଡ଼ିଛି, ମୋତେ ଖାଲି ଉଠି ଯାଉଛି ଆଉ।
ଆରେ ଉଠି ଯାଉଛି? ଆରେ କ'ଣ କିରେ ଉଠି ଯାଉଛି?
ଆରେ ମୋ ଗୋଡ଼ ଦିଟା ଖାଲି ଉଠି ଯାଉଛି।
ଓହୋ, ତୋ ଗୋଡ଼। ମୁଁ ଭାବିଲି ଆଉ କ'ଣ ଉଠି ଯାଉଛି।
ଆରେ ବାପା ଧନ, ପ୍ରହସନ ସବୁ ବନ୍ଦ କର, ଲୋକ ଆସିବା ଟାଇମ୍ ହେଲାଣି। ଏଇ ସବୁ କାମରେ ଯଦି ଏମିତି ବସିଥିବ, ଏମିତି କାମ କରିକି ଧର ସବୁ ଜିନିଷପତ୍ର କୋଉଠି ଧରି ଫୋପାଡ଼ି ଆସ, ଭିକ ମାଗିବୁ ସବୁ ନା। ଆରେ ରହ, କିଏ ଆସିନାହାନ୍ତି, ଆସିଯାଆନ୍ତୁ, ତାପରେ ତ ଅଭିନୟଟା କରିବୁ। ତୁ ତ ଜିଅନ୍ତା କରିବ କହୁଛୁ ରେ, ଆଗରୁ କୋଉଠୁ ଶିଖିକି ଆସିଥିଲା ବୋଧେ। ବାବୁ, ଏ ବାବୁ, କ'ଣ ମିଳୁ ବାବୁ? ବାବୁ।
ହଁ ବାବୁ, ଆମକୁ 100 100, ତାକୁ କ'ଣ 500 ଟଙ୍କାଟା?
ତାର ହାତଟା ନାହିଁ ତ, ସେଥିପାଇଁ ଟିକେ ଦୟା ହେଲା, ତାକୁ ଦୁଃଖ ଲାଗିଲା, ତାକୁ ଦେଇଦେଲି ଆଉ।
ହଉ ବାବୁ, ହଉ ହଉ ବାବୁ, ହଉ, ଭଗବାନ ଭଲ ରଖନ୍ତୁ।
ବାବୁ ତାକୁ 500 ଟଙ୍କା ଦେଇଗଲା, ଆମକୁ 100 ଟଙ୍କା। ତାର ହାତ ନାହିଁ ବାବୁ, ଦେଖ ତା ହାତ ପାଇଁ ମିଛ ପକେଟ ଭିତରେ ପୁରେଇ ରଖିଛି।
ଶଳା, ଏଇଠି କଣ ଲୋକଙ୍କ ଆଗରେ କହିବୁ? ମୁଁ ବାଡେଇକି ନଡ଼ିଆ ଫଡ଼ିଆ ଫଟେଇ ଦେବି, ଜାଣିଛୁ ନା ନାଇଁ?
ଜାଣିଲୁ, ଛେଚା ତାକୁ ଖୁଆଇବ, ଘରକୁ ନବ।
ମୋର 200, ତୋର କେତେ? 200।
ମୋର 700, 700।
ମତେ ଦଉନୁ, ମୁଁ ତତେ ନେଇକି ଆସିଲୁ ଏତେ ରୋଜଗାର।
ଏଇଲେ।
ଶୁଣ ଶୁଣ, ପଛରେ ଗୋଟେ କାମ କରିବା, ଏରା ସବୁ ଏକାଠି କରିଦବା।
ହଁ, ବାଣ୍ଟିକି ନେବା।
ତାପରେ ବାଣ୍ଟିକି
ସବୁ ବାଣ୍ଟିକି ନେବା।
ଆଉ କଣ, ମୁଁ
ସେମିତି ହେଲେ କାଲିଠୁ ଆଉ ଆସିବୁନି।
କାଲିଠୁ ଆମ ହାତରେ ଆସିବୁନି, ସିଧା ହେଲା ଘରେ ବସି।
ନା, ନା, ଆମ ହାତରେ
ଆଉ ସାଙ୍ଗସାଥିରେ
ମୁଁ ଜାଗା ଚେଞ୍ଜ କରିଦେବି।
ତାକୁ ଆଉ ଆଣିବାନି କାଲି।
ଶିକ୍ଷା ଲୋକ କେବେ?
ଯାହାହେଲେ କଣ ଏତେ
ଶିକ୍ଷା ଲୋକ ତତେ କିଏ?
ଆରେ ଶିକ୍ଷା ଲୋକ।
ଆରେ ମଣିଷ କରିବା ଲୋକ ତତେ କିଏ ବେ?
ବାବୁ, ଏ ବାବୁ, ବାବୁ, ଭଗବାନ ତମ ଭଲ କରେ ବାବୁ। ଏ ଗରିବକୁ ଟିକେ ସହଯୋଗ ହଉ ବାବୁ। 4 ଦିନ ହେଲା କାହିଁକି ବାବୁ, ବାବୁ ତମ ବହୁତ ଭଲ ରଖେ ଭଗବାନ ବାବୁ। ତମ ହୃଦୟ ବହୁତ ଭଲ, ପରିବାର ଭଲ ରହେ ବାବୁ।
ଚୁଇଁ, ଆରେ ଚୁଇଁ, ଆରେ ଭଗବାନ ତତେ ଭଲ ରଖିବ ରେ। ନନା ଆସିଲେ ରେ।
ସଙ୍କଟେଶ୍ୱର ପ୍ରସାଦ ଟିକେ ପାଇଦିଅ।
ହଁ, ଏମିତି ତ ବସିବା ରେଗୁଲାର ଖାଇବା ପିଇବାକୁ ହେଇଯିବ।
ଦୁଃଖ ବଳି ଯାଏ ପ୍ରଭୁ ଏ ଆମର, ପାରି କରିଦିଅ ଦୁଃଖ। ଖାଇବାକୁ ପରା ପେଟ ପୋଡ଼ି ଯାଏ, ମାଗୁଛୁ ଆମେ ରେ ଭିକ। ବାବୁ, ଏ ବାବୁ, ଟଙ୍କାଟା ଦେଇଯା ବାବୁ, ଭଗବାନ ଭଲ କରେ ବାବୁ।
ଆରେ ଟିକେ ରୁହ ରେ, ମୁଁ ଆଗେ ଠାକୁରଙ୍କୁ ମୋ ଦୁଃଖ କଥା ଜଣେଇ ଦେଇକି ଆସେ, ତାପରେ ଆସିଲେ ତମମାନଙ୍କ କଥା ବୁଝିବି। ମୁଁ ତମରିମାନଙ୍କ ଦୁଃଖ କଥା ବୁଝିବାକୁ ଆସିଛି ରେ। ହେ ପ୍ରଭୁ, ପ୍ରଭୁ ହେ, ସେମିତି ଘଣ୍ଟ ଘୋଡ଼େଇ ରଖିଥା ମୋ ପରିବାର ଉପରେ, ମୋ ଘରଣୀକି ମୋତେ ସେମିତି କୃପା କରିଥାଏ। କାଲି ମୋର ଲୋନ୍ଟି ଭଲରେ ଭଲରେ ହେଇଯାଉ, କାଲି ଯେମିତି ପୁରା ଖୁସିରେ ଖୁସିରେ ମୋ ଦିନଟି କଟିଯାଉ।
ବାବୁ, ଆମେ ଅପେକ୍ଷା କରିଥିଲୁ ବାବୁ, ବାବୁ ଆସିବେ ଦେବେ ଆମକୁ ଖାଇବା ପିଇବାକୁ ସବୁ ବାବୁ।
ହାତ ଦେଖାଅ। ଆରେ ତାକୁ କ'ଣ ପାଦୁକ ଭାବିକି ପିଇଦେଲ ନା କ'ଣ? ଏଗୁଡ଼ା ପୁରା ସାନିଟାଇଜର ଗୁରା।
ଆରେ ସାନିଟାଇଜର, ସାନିଟାଇଜର ପିଇ ସାରିଲେଣି।
ଆରେ ମୁଁ ତମକୁ ଏଥିପାଇଁ ଦେଇଥିଲି, ହାତ ଧୋଇଲା ପରେ ମୁଁ ତମକୁ ଖାଇବାକୁ ଦେଇଥାନ୍ତି।
ବାବୁ, ହାତ ଧୋଇଦେଲୁ, ହାତ ଧୋଇଦେଲୁ, ଖାଲି ଖାଇବାକୁ ଦିଅନ୍ତୁ,
ହାତ ଧୋଇଦେଲୁ, ଖାଲି ଖାଇବାକୁ ଦିଅନ୍ତୁ।
ହଉ ରୁହ, ମୁଁ ଖାଇବାକୁ ଦଉଛି।
ବାବୁ କଣ ଖାଲି ବିକୁଟୁ?
ଶୁଖିଲା ବିସ୍କୁଟ ବାବୁ, ତଣ୍ଟିରେ ଯିବନି।
କୁଟୁ କୁଟୁ।
ଆରେ କ'ଣ ଏତିକି? ପୁଣି ଆର ଗାଁ ମନ୍ଦିରକୁ ଯିବି, ସେଠି 50-60 ଲୋକ ଅନେଇକି ଅଛନ୍ତି। ଯଦି ତମକୁ ବସ୍ତାଏ ବସ୍ତାଏ ଦେବି, ମୋତେ ଯାହା ଲାଗିଲାଣି ମୁଁ ଗୋଟେ ଆସନ ପାରିକି ତମ ସାଇଡ଼ରେ ମୁଁ ବସିବି। ଆରେ ଆଗେ ଖାଇସାର, ଆପରେ ମୁଁ ପଇସା ଦେବି।
ବାବୁ ଖାଇଲୁ, ଖାଇଲୁ ପଇସା।
ହଉ ହଉ, ଦିଅ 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 ଦିଅ।
ଏଥର ଖାଇଲ ତ ଶାନ୍ତି ତ? ମୁଁ ଏଥର ଚାଲିଲି।
ଶଳା ତୁ କୋଉଦିନ ଖାଲି ଆମ ହାବୁଡ଼େ ପଡ଼େ, ଏମିତି ସୁଧମୂଳ ଆଦାୟ କରିଦେବି ଯେ ସେଦିନ ତ ଟଙ୍କିଆ କଣ ଦେବା ବନ୍ଦ ହେଇଯିବ। ଜିନ୍ ପ୍ୟାଣ୍ଟଟା ତାର ନୁହଁ ଲାଗୁଛି, ମାଗିକି ଆଣିଛି।
ଶଳା ବଡ଼ ଭିକାରୀ।
ବଡ଼ ଭିକାରୀ।
ଶଳା ଗୋଟେ ଗୋଟେ ବିସ୍କୁଟ ଦେଲା, ପୁଣି ଏ ଯୋଉ
ବ୍ୟାଗଟା ଦେଖିକି ଖୋଲିଦେଲା, ମୁଁ ଭାବିଲି ସତରେ ଫୁଲ ପୁରା ଆଣିଛି କ'ଣ ଖାଇବା।
ଇଏ ଯୋଉ କଏନ ଦେଇଛି,
ଟଙ୍କିଆ ବିସ୍କୁଟ, ମୁଁ ଭାବୁଥିଲି ତା ପାଟିରେ ପୁରିକି ଦେଇ ଦେଇଥାନ୍ତି ତାକୁ।
ଦେଇଦେଲନି।
ଇଏ ଯୋଉ କଏନ ଦେଇଛି ଚଳିବଟି? ହଁ, ନ ଚଳିଲେ କିଲୋ ହିସାବରେ ବିକିଦେବି ଆଉ।
ଆରେ ଗୋଟେ କାମ କରେ, ଇଏ ବେଶୀ ଆକୁ ଦେଇଦେବା, ଆର ବେଶୀ ଅଧିକ ରୋଜଗାର ନା। ନେ ତୁ ନେ, ତୋର ଭଳିଆ ଆମ ହୃଦୟ ନା, ଆମର ବହୁତ ବଡ଼ ହୃଦୟ, ଆମେ ଦେଇଦେଲୁ। ନେ ନେ।
ମହାପୁରୁଷ ମହାତ୍ମା ଗାନ୍ଧୀ ହାତ ବାନ୍ଧିଛି ବୋଲି ପାଉଛି, ତମେ ଶଳା ବାନ୍ଧୁନା ଏମିତି।
ନେ ତା ପଇସା ନେ, ସବୁ ରୋଜଗାର କରେ, ଆମର ଲୋଟ, ଆମର ଚେଞ୍ଜ ଦରକାର ନାହିଁ।
କରେ, ଜାଣିବୁ କେତେ କଷ୍ଟ ହଉଛି।
The next day.
ସେଇ ଥରେ ସେଇ ଯାହାକୁ ତଡ଼ିଥିଲେ ଯୋଉଦିନ
ଭାଇ ନଦବ ନାହିଁ, କାହିଁ ଏମିତି ମୋତେ ଖରାପ ବ୍ୟବହାର କରୁଛ ଭାଇ? ଆରେ ତମେ ସେଇ ତିନି ଜଣ ନା ଯିଏ ମୋତେ ସେଠି ବେଜିତ କରିଥିଲ? ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଏଠି ଏମିତି ବସିଛ, ତିନି ତିନିଟା ଭେଣ୍ଡିଆ ଟୋକା, ହାତ ଗୋଡ଼ ସବୁ ଚାଲୁଛି, ତମେ ଶେଷରେ ଆମ ଆସନର ବସିବା ଜାଗାକୁ ଛଡ଼େଇ ଶେଷରେ ଆମ ପେଟକୁ ନାତ ମାରୁଛ। ଧର୍ମ ସହିବନି ରେ, ତମମାନଙ୍କ ଦିନ ସବୁ ପଳେଇ ଯାଉଛି। ମୋତେ ଯେମିତି ବେଜିତ କରିଥିଲ, ତମମାନଙ୍କର ଦିନ ପଳେଇ ଯାଉଛି। ଧର୍ମ ସହିବନି ରେ, ଆମ ଅଭିଶାପ ତମ ଉପରେ ପଡ଼ିବ।
ଆସିଗଲା ଟଙ୍କିଆ ଭିକାରୀ।
ଟଙ୍କିକିଆ ଭିକାରୀ ହେଲା।
ଦବା ଭଲ।
ପୁରା ଏକ ନମ୍ବର ହାରାମି।
ଆଜି
ଟଙ୍କାଟା ପାଖରେ ଷ୍ଟାଇଲ ମାରିକି ଆମେ ଆସିକି ଦେଖୁ।
ମୁଁ ତ କୋଉଠି ମାଗିକି ଆଣିଛି ଦେଖୁନ।
ମାଗିକି ଆଣିଛି?
ମାଗିକି ଆଣିଛି।
ମାରିକି ତା ଡ୍ୟାସ୍ ଫଟେଇ ଦିଅନ୍ତି, ରାଗ ଲାଗୁଛି। ବାବୁ ମା, ଏଇଠି ଗଣ୍ଡେ ମିଳୁ ବାବୁ, ମା ଏଇଠି ଗଣ୍ଡେ ମିଳୁ ବାବୁ, ମା ଦେବେ, ମା ଦେବେ, ମା ଦେବେ।
ମା।
ରୁହ, କ'ଣ ଲୋନ୍ ଉଠେଇଛି ଏଇମାନଙ୍କୁ ପଇସା ଦେବା ପାଇଁ? ରୁହ, ମୋ ପାଖରେ ପଇସା ଅଛି, ମୁଁ ଦେଉଛି।
ଅଛି ତମ ପାଖରେ?
ହଁ, ଅଛି।
ଏଇ ରେଜା ଗୁଡ଼ା ଦେବ, 10 20 50 ଟଙ୍କା ନାହିଁ?
ରୋଜଗାର କଲେ ସିନା ଜଣା ପଡ଼ନ୍ତା। ତାଙ୍କୁ 10 20 50 ଦବ। ରାଗିଗଲ, ରାଗିଗଲ ବୋଧେ?
ରାଗିବି କଣ ପାଇଁ?
ଆଉ ସେଥିପାଇଁ ରାଗିକି ପଳେଇ ଆସିଲ। ଆଉ ସତା, ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଛ ନା ମୋତେ? କ'ଣ ସବୁ ଜନ୍ମରେ ମୋ ସାଥୀ ହବ ତ?
କାଇଁ, ଭରସା ପାଉନି କି ମୋ ଉପରେ? ଆଜି ମୋ ଆନିଭର୍ସରୀ, ତମେ ମୋ ପାଇଁ କ'ଣ ଗିଫ୍ଟ ଆଣିଛ?
ସତା, ତମର ମଟନ୍ ବିରିୟାନୀ ଖାଇବାର ପସନ୍ଦ ନା?
ମୋତେ କିଛି ଗିଫ୍ଟ ଦରକାର ନାହିଁ, ତମେ ହିଁ ମୋ ପାଇଁ ମୂଲ୍ୟବାନ ଜିନିଷ। ସବୁବେଳେ ମୋ ସହିତ ଏମିତି ଥାଅ।
ଚାଲ ଯିବା ଜଙ୍ଗଲି ଭ୍ୟୁ, ସେଠି ମଟନ୍ ବିରିୟାନୀ ଖାଇବା। ତମେ ଆଜି ଯାହା ଖାଇପାରିବ, ଚାଲ ଯିବା।
ଶଳା ସବୁବେଳେ ଟଙ୍କିଆ କଣ ଦେଇକି ଯାଉଛି, ସବୁବେଳେ ପଛେ ହଣିଦେବି ଶଳାକୁ।
କୋଉଠୁ ଆଣୁଛି ଏତେ ଟଙ୍କିଆ ସେ?
ମତେ ଲାଗୁଛି ତାର ବୋଧେ ପାନ ଦୋକାନ ଅଛି। ଶଳା କୁଆଡ଼ୁ କେଜାଣି ଟଙ୍କିଆ କଏନ ଗୁରା ଆଣୁଛି।
ସବୁବେଳେ ଟଙ୍କିଆ କଏନଟା ଦେଇ ଦେଇକି ଆମ ହଇରାଣ।
ମୁଣ୍ଡ ଖରାପ କରିସାରିଲାଣି ସେ ଲୋକ। ଏଇଠି ତା କଥା ଗୋଟେ କ'ଣ ବୁଝ, ଆଉ ତାକୁ ଛାଡ଼ିବାନି ଆଜି, ଆଉ ତାକୁ ଛାଡ଼ିବାନି।
ଆସୁ, ତାକୁ ଆଜି ଦେବି ଏଥିରେ ତା ଗୋଛି ଭାଙ୍ଗି ଦେବି ଶଳାର।
ବାଡ଼ିଆ ବାଡ଼ି କିଛି କରନା ଭାଇ।
ନାଇଁ ତ।
ମୋର ବି ତାପରେ ଯୋଉ ରାଗ ରହିଛି, କଥାର ନାହିଁ, ହାତରେ ନ ମାରି ଭାତରେ ମାରିଦବ।
ଭାତରେ ମାର।
ନାଇଁ, ସେ କାମ ନୁହେଁ।
ଆରେ ଶୁଣୁ, ମୋ କଥାଟା ଶୁଣ ଆଗେ। ମୁଁ ଯୋଉ ଆଇଡ଼ିଆଟା ରଖିଛି ନା, ଶୁଣୁ, ଦେଖିଆ, ଶୁଣ। ଆସିବ ତା ସ୍ତ୍ରୀ ନେଇକି, ସବୁବେଳେ ଆମେ ତାକୁ କହିବା କ'ଣ ଜାଣିଛୁ? ଆରେ ସବୁବେଳେ କ'ଣ ଗୋଟାଏ ଗୋଟେ ଝିଅ ଧରିକି ବୁଲି ଯାଉଛୁ, ସବୁ କହିବା ସେଇ କଥା। ତା ମୁଣ୍ଡଟା ଖରାପ, ତା ଝିଅ ତା ସହିତ ଫାପାଡ଼ି ହେବ। ତାପରେ ଆମେ ତା ମଜା ଦେଖିବା, ଆମେ ଖାଲି ନକର ନକର ହସିବା। ରେଡ଼ି ରେଡ଼ି ତ ଆସିଯାଉ, ଆସୁଛି ରଜ ପର୍ଯ୍ୟନ୍ତ ଆସୁଛି।
ନିହାତି ଲଗେଇଦବ।
ନିଆଁ ଲଗେଇଦବା। ବାବୁ ମା, ଟିକେ ଶୁଣି ଯାଆନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆରେ, ଆସିଲା ବେଳକୁ ପରା ପଇସା ଦେଇକି ଆସିଲୁ, ପୁଣି କ'ଣ ଗଲା ବେଳକୁ ପଇସା ଦେବୁ ନା କ'ଣ?
ନାଇଁ ଯେ, ସବୁବେଳେ କ'ଣ ପଇସା ପତ୍ର କଥା, ଟିକେ କଥା ଥିଲା ଆଉ।
ଆଉ କ'ଣ କହୁନୁ?
କାଲି ଯୋଉ ଝିଅଟା ନେଇକି ଆସିଥିଲ ସେଇଟା ବାଗ ନଥିଲା, ଆଉ ପରଦିନ ଯୋଉଟା ନେଇକି ଆଇଥିଲ ସେଇଟା ଚଳିବ। ଆଜି ତ ଯୋଉ ମ୍ୟାଡ଼ାମ ଆଇଛନ୍ତି, ଓ ନଙ୍ଘା ଆଇଛନ୍ତି।
ହଏ ବାବୁ, କେତେ ପ୍ରକାର ଝିଅ ନେଇକି ମନ୍ଦିରକୁ ଆସିଛ। ପହରଦିନ ଗୋଟେ ଝିଅ ନେଇକି ଆସିଥିଲ, କାଲି ଗୋଟେ ନେଇକି ଆସିଥିଲ, ଆଜି ବି ଗୋଟେ ନେଇକି ଆସିଛ ଆଉ।
କାଲି ଯୋଉ ଝିଅଟା ଆସିଥିଲା ଚଳିବ ଟିକେ, ତ ପରଦିନ ଯୋଉ ଝିଅଟା ଆସିଥିଲା, ସିଏ ଯୋଉ ଜଙ୍ଗଲରେ ବୁଦାମୂଳ ବସିକି କାମୁଡ଼ା କାମୁଡ଼ା ହେଉଥିଲେ, ମୁଁ ଭାବୁଥିଲି ପୁତନା ଅସରାଣୀ ବୋଧେ ସାର୍ଙ୍କ ତଣ୍ଟି ଚିପୁଛନ୍ତି। ଭାରି ଦୁଃଖ ଲାଗିଲା ମୋତେ। କିନ୍ତୁ ଆଜି ମୁଁ ଆଉ ଜାଣିନି, ମ୍ୟାଡ଼ାମ୍ ବହୁତ ଭଲ, ତାଙ୍କ ହୃଦୟରୁ ଦେଖୁନୁ 100 ଟଙ୍କା ବାହାର କରୁଥିଲେ। ଏଡ଼େ ଭିକାରୀ ଲୋକଟା ହାତ ଧରିଛନ୍ତି, ଟଙ୍କିଆ କଏନ ଦେଇକି ଯାଉଛି। ମ୍ୟାଡ଼ାମ୍ ବହୁତ ଭଲ, ତାଙ୍କ ଭଳିଆ ରେସ୍ପେକ୍ଟ ମ୍ୟାଡ଼ାମ୍।
ହଁ, ପଇସା ପତ୍ର ଥିଲେ ଲୋକ ପ୍ୟାଣ୍ଟ ସାର୍ଟ ବଦଳେଇବା ଭଳିଆ ଝିଅ ଧରିକି ବୁଲିବେ। ଆମର କ'ଣ ଅଛି? ପଇସା ପତ୍ର ତାଙ୍କ ପାଖରେ ଅଛି, ସିଏ ଯେତେଟା ଧରି ବୁଲି ପାରିବେ ଆଉ।
ଆଚ୍ଛା, ବାହାଘର ବର୍ଷକ ଭିତରେ ବାବୁଙ୍କର ରଙ୍ଗ ବଦଳି ଗଲାଣି, ପୁଣି ଚୋରକ ପରି ଲୁଚି ଲୁଚି ଯାଇକି ଆଉ କାହା ସହିତ ବୁଲୁଛ?
ତମର କ'ଣ ମୋ ଉପରେ ଭରସା ନାହିଁ? ଏଇମାନଙ୍କ କଥାରେ ମୋତେ କ'ଣ ସନ୍ଦେହ କରୁଛ?
ଇଏ କ'ଣ ତମ ଭାଇ ବନ୍ଧୁ କୁଟୁମ୍ବ ନେଇ ତମକୁ ଚିହ୍ନିଛନ୍ତି? ଇଏ ତମ ନାଁରେ କ'ଣ ପାଇଁ ମିଛ କଥା କହିବେ? ତମେ ଯାହାକୁ ଧରିକି ବୁଲିବା କଥା ବୁଲ, ମୁଁ ମୋର ଯାଉଛି।
କୁଆଡ଼େ?
ମାର୍କେଟ।
ମାର୍କେଟ କ'ଣ ପାଇଁ?
ମାର୍କେଟ ଯାଉଛି ଗୋଟେ ଝାଡୁ ଆଉ ଗୋଟେ ବେଲନା କାଠି ଆଣିବାକୁ।
ତାକୁ କ'ଣ କରିବ?
ରାତିରେ ତମ ପିଠିରେ କୂଅ ଖୋଳିବି।
ସତା ରୁହ, ସତା ରୁହ, ରୁହ, ରୁହ।
ମୁଁ ଆଉ କ'ଣ ପାଇଁ ରହିବି?
ଶଳା ଭିକାରୀ ଦଳ, ତମ ତିନିଟାକୁ ଶଳାକୁ ଛାଡ଼ିବିନି।
ଆଇଲା, ରାଗିକି ଆଇଲାଣି।
ତୋର ଶଳା କୋଉ ଜନ୍ମ ରାଗ ଏଇ ଜନ୍ମରେ ମୋତେ ସୁଝୁଛି କିରେ? ଆରେ କୋଉଠି ମୁଁ ପାର୍କ ଧରିକି ବୁଲୁଥିଲି, କୋଉ ଝିଅକୁ ଧରିକି ବୁଲୁଥିଲି, ତମେ ଶଳା ଦେଖିଥିଲ? ଏଇ ଶଳାଟି ତମ ଭିତରେ ନାରଦ। ତୋର ଶଳା, ତୁ କୋଉଠି ଦେଖିଥିଲୁ? କୋଉଠି ଦେଖିଥିଲୁ?
ବାବୁ, ଏଇଠି କହିଥିଲି ବାବୁ, ମତେ ମାରିଦେଲ ମାରିଦେଲ, ହେଲେ ଦେଖ କହିଦେଲି, ମୋ ସାଙ୍ଗକୁ ଯଦି ମାରିବ ନା ଠିଆ ଠିଆ ଫାଡ଼ିଦେବି କହିଥିଲି, ହେଲା।
ଅରେ ଶଳା, ଆକୁ ମାଇଲେ ତୁ ମତେ ଠିଆ ଫାଡ଼ିଦେବୁ? ଏଇଠି ମାଇଲି।
ହେଇଠି ବାବୁ, ମତେ ତ ମାଇଲ ମାଇଲ, ଆଉ ସେପଟେ ଯୋଉ ମୋ ସାଙ୍ଗଟା ବସିଛି ତା ଦେହରେ ଖାଲି ହାତଟା ମାରିବ, ମୁଁ ଠିଆ ଠିଆ ଚିରି ଦେବି।
ତାକୁ ମାଇଲେ ତୁ ଠିଆ ଠିଆ ଚିରିଦେବୁ? ଦେଖ, ଶଳାର ହାତ ଭାଙ୍ଗି ଯାଇଥିଲା ପରା। ତୁ ଶଳାଟା ପକତ ଜାଲିଆ।
ହାୟ ରେ ଉପରବାଲା, ଏ ଦୁନିଆରେ ଧର୍ମ ଅଛି। ଆମ ଭଳି ଲୋକମାନଙ୍କ ରୂପକୁ ନକଲ କରି ଛଦ୍ମବେଶରେ ବୁଲିଲେ ଶେଷରେ ଅବସ୍ଥା ଏମିତି ହୁଏ।
ମୋ ସ୍ତ୍ରୀ ଯଦି ଭଲରେ ଭଲରେ ବୁଝିଗଲା, ତାହେଲେ ମୁଁ ବି ବୁଝିଗଲି। ଯଦି ସିଏ ରାଗିକି ତା ବାପ ଘରକୁ ଚାଲିଗଲା, ତମ ତିନି ଜଣକୁ ଜଣ ଜଣ କରି ରାତିରେ ଖଟକୁ ନେଇକି ଯିବି।
ଯାହା ତ କଲ କଲ କଲ, ତମେ ତ ଶଳା ମାଡ଼ ଖାଇଲ ଖାଇଲ, ମତେ କେଉଁ ବାଳକୁ ମାଡ଼ ଖୁଆଉଥିଲ?
ଆରେ ଆମେ ଦି ଜଣ ଯଦି ଏକୁଟିଆ ମାଡ଼ ଖାଇଥାନ୍ତୁ, ତୁ କାଲି ସକାଳେ ଆମକୁ ଗାଁରେ ରଖେଇ ବସେଇ ଦେଇଥାନ୍ତୁ ତ।
ଖେଞ୍ଚିଥାନ୍ତି ଆଉ।
ଏବେ କ'ଣ ତୁ ମାଡ଼ ଖାଇଲୁ, ସିଏ ମାଡ଼ ଖାଇଲା, ମୁଁ ମାଡ଼ ଖାଇଲି।
ସେଥିପାଇଁ
ତୁ ମୋ କଥା କାହା ଆଗରେ କହିବୁନୁ, ମୁଁ ତୋ କଥା କାହା ଆଗରେ କହିବୁନୁ, ସିଏ ଆମ କଥା କାହା ଆଗରେ କହିବୁନୁ। ଏବେ କେହି କାହା କଥା କହିବାନି। ଯାହା ତ ହେଲା ହେଲା, ଏ ବୁଦ୍ଧି ଶିଖିଲେ ଇଏ ଆମ ଦରକାର ନାହିଁ, ଇଏ ଯାଉ ସେ ଚିଲିକି। ଚାଲ ଆମେ ଯିବା ଖଟିବା, ଖାଇବା ବୁଲିକି।
ସେଇଆ ହିଁ କରିବା ଚାଲ।
ଏଇଠି ଭାଇ, କାଲିଠୁ ଇଏ ଜିନିଷ ପଟା ସବୁ ଫୋପାଡ଼ିବା।
ଶଳା ଜୀବନ। ଏଇ କଥା ଯେମିତି ଗାଁରେ କେହି ଜାଣିବେନି।
କେହି ଜାଣିବେନି। ଆଉ ୟା ଇଏ ସବୁ ଜିନିଷ କରିବାକୁ ଆଉ ମୁଣ୍ଡକୁ ଯେମିତି ବୁଦ୍ଧି ନ ଆସେ।
ନାଇଁ ରେ ଭାଇ,
ସେଇଟା ମନେ ରଖିଥା ସବୁଦିନ ପାଇଁ। ଆଇଡ଼ିଆ ତୋର ଥିଲା।
କର୍ମ କରିବା, କର୍ମ କରିବା, ଖଟିବା, ଖାଇବା।
ସତ।
ସେ ଭିକାରୀର ଅଭିଶାପଟା ପଡ଼ିଗଲା।
ଅଭିଶାପ, ସେ ଯାହା କହିଲା ସତ କହିଲା।
ଛାଡ଼ ଛାଡ଼,
ଆରେ ଆମେ ଭଲ ଲୋକ ଗୁଡ଼ା ହେଇକି, ବୁଝିଲ ଭାଇ, ସେ ଭିକାରୀର ଅଭିଶାପଟା ପଡ଼ିଗଲା।
ଏଇ ଜାଗା ଛାଡ଼ିକି ଚାଲ ପଳେଇବା। ପଡ଼ିବନି। ଆରେ ସିଏ ହେଲା ଓରିଜିନାଲ ଭିକାରୀ, ଆମେ ହେଲେ ଦିନିକିଆ ଭିକାରୀ।
କ'ଣ କରିଥାନ୍ତେ ଯେ?
ଆମେ ତା ରୂପରେ ଯୋଉ ଅଭିନୟ କରୁଥିଲେ, ଅଭିଶାପ ପଡ଼ିବନି।
ଶଳା, ଆମର ହାତ ଗୋଡ଼ ଭଲ ଅଛି, କାଲିଠୁ ତିନି ଜଣ କେମିତି ଭଲ କାମ କରିବା,
ଆରେ କ'ଣ କରିଥାନ୍ତେ ଯେ?
ଆରେ ଗାଁରେ ଚାଷ ବିଲଟା ବହୁତ ପଡ଼ିଛି ରେ, ଏଇ ସମୟରେ ମାଟି ଫପସା ଅଛି, ପାଣି ଯାଇକି କୋଡ଼ି ଧରିବା, ଗଇଁଚି ଧରିବା, ମୋର ମାଟି ଚାଷୀ କାମ କରିବା।
ଚାଷ କରିବା, ଆଉ ଚାଷ କରିବା।
କିନ୍ତୁ ଭାଇ ଏଇ ଲୋଭରେ ପଡ଼ିକି କାମ କରିବ।
ପ୍ରଭୁ ଜୟ ଜଗନ୍ନାଥ।
ଆଉ ନ ଶଳା 500 ଦେଖିକି ପାଞ୍ଚ ଚାପୁଡ଼ା ଖାଇଲି।
ଚାଲ ଚାଲ ଭାଇ।
ଚାଲ ଭାଇ।
ଉପରବାଲା, ଯାହା ତ ହେଲା ହେଲା,
ହେଲା, କ୍ଷମା କରିଦେ।
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ ପ୍ରଭୁ, ଏ ବୁଦ୍ଧି ଆଉ କେବେ ଆମ ମୁଣ୍ଡକୁ ନ ପଶୁ।